ସିଙ୍ଗଲ ଡାଇ ମେସିନ୍ରେ 1000ରୁ 1200 ଟଙ୍କା, ଡବଲ ଡାଇ ମେସିନ୍ରେ 1200ରୁ 1800 ଟଙ୍କା ପର୍ଯ୍ୟନ୍ତ ଆପଣ ପର୍ ଡେ ରୋଜଗାର କରିପାରିବେ। ଇନଷ୍ଟଲେସନ୍ କଲା ପରେ ବି ଆମେ ଆପଣଙ୍କୁ ସର୍ଭିସ୍ ଯୋଗାଇ ଦେଇପାରୁଛୁ। କମ୍ପାନୀ ଚାରିଟା ସର୍ଭିସ୍ ଆପଣଙ୍କୁ ବର୍ଷରେ ଇନକ୍ଲୁଡ଼ିଂ ଇନଷ୍ଟଲେସନ୍ ଫ୍ରି ଅଫ୍ କଷ୍ଟରେ କରୁଛି। ନହେଲେ ଆମେ ଏଇଠି ଆମର ଲିଙ୍ଗିପୁରରେ ଜଣେ ମ୍ୟାଡ଼ାମ୍ ପ୍ରଥମ ବର୍ଷ ଗୋଟିଏ ମେସିନ୍, ଆଉ ଆଜିର ଡେଟ୍ରେ ସେ ଛଅଟା ମେସିନ୍ରେ କାମ କରୁଛନ୍ତି।
ଆମ ସମସ୍ତଙ୍କ ମନରେ ଗୋଟିଏ ଭ୍ରାନ୍ତ ଧାରଣା ଥାଏ ଯେ ଆମେ ଗ୍ରାମାଞ୍ଚଳରେ କୌଣସି ବିଜନେସ୍ କରିପାରିବା ନାହିଁ କି କୌଣସି ଉଦ୍ୟୋଗ କରିପାରିବା ନାହିଁ, କାରଣ ଗ୍ରାମାଞ୍ଚଳରେ ସେମିତି ସୁବିଧା କି ସୁଯୋଗ ନାହିଁ। ସେଥିପାଇଁ ଆମେ ସମସ୍ତେ ସହରାଭିମୁଖୀ ହୋଇଥାଉ, କାରଣ ସହରାଞ୍ଚଳରେ ସୁବିଧା ଅଛି, ସୁଯୋଗ ଅଛି, ସେମିତି ଫ୍ୟାସିଲିଟି ଅଛି, ଆମେ କୌଣସି ବିଜନେସ୍ କରିପାରିବା ଓ କୌଣସି ଉଦ୍ୟୋଗ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୁଁ କୁହେ ଆପଣ ଘରେ ରହି ଗ୍ରାମାଞ୍ଚଳରେ ନିଜ ଘରେ ବସି ଆପଣ ଗୋଟେ ବିଜନେସ୍ କରିପାରିବେ ଏବଂ ସେ ବିଜନେସ୍ରୁ ମାସକୁ 30ରୁ 40 ହଜାର ସର୍ବନିମ୍ନ ଆପଣ ଇନକମ୍ କରିପାରିବେ ଏବଂ ସଫଳତାର ଶୀର୍ଷରେ ଆପଣ ପହଞ୍ଚି ପାରିବେ। ଆମେ ଏମିତି ଗୋଟିଏ କମ୍ପାନୀରେ ଆଜି ଅଛୁ ବା ଏମିତି ଗୋଟିଏ ଫ୍ୟାକ୍ଟ୍ରିରେ ଅଛୁ ଯାହା ନାଁ ସ୍ପାଇକ୍ ଇଞ୍ଜିନିୟରିଂ ଏବଂ ଏଠି କେବଳ ପେପର ପ୍ଲେଟ୍ ବା ଯେଉଁଠି ଆମେ ଖାଉ ଖଲିପତ୍ର ପ୍ରସ୍ତୁତ କରାଯାଉଛି। ଏବେ ଆମ ପାଖରେ ବହୁତ ସାରା ପେପର ପ୍ଲେଟ୍ ମେସିନ୍ ଅଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖନ୍ତୁ, ବହୁତ ସାରା ପେପର ପ୍ଲେଟ୍ ମେସିନ୍ ଆମ ପାଖରେ ଅଛି ଏବଂ ଜଣେ କେମିତି ଏଇ ପେପର ପ୍ଲେଟ୍ ମେସିନ୍ରେ ଅଧିକରୁ ଅଧିକ ଇନକମ୍ କରିପାରିବ, କେମିତି ସଫଳତାର ଶୀର୍ଷରେ ପହଞ୍ଚି ପାରିବ, କେମିତି ଲବ୍ଧ ପ୍ରତିଷ୍ଠିତ ଗୋଟେ ବିଜନେସ୍ ମ୍ୟାନ୍ ହୋଇପାରିବ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ସେଥିପାଇଁ ଆମେ କଥା ହେବା। ସାର୍, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ପେପର ପ୍ଲେଟ୍ରେ ମେସିନ୍ ଅଛି, ଯେଉଁଟାକି ଖଲିପତ୍ର ଆମେ ବ୍ୟବହାର କରିପାରିବା। ସାର୍, ଆପଣଙ୍କ ପାଖରେ ଏତେ ସାରା ମେସିନ୍, ବିଶେଷ କରି ଖଲିପତ୍ରର ଏତେ ସାରା ମେସିନ୍ ସାର୍ କ'ଣ ପାଇଁ ଆପଣ ରଖିଛନ୍ତି?
ଇଏ ହେଉଛି ଆଜ୍ଞା ଆଜିର ଡିମାଣ୍ଡ ପେପର ପ୍ଲେଟ୍ ମେସିନ୍। ଆପଣ ମିନିମମ୍ରୁ ମିନିମମ୍ 30ରୁ 50 ହଜାର ଟଙ୍କା, ରୁରାଲ୍ ହଉ କିମ୍ବା ଅର୍ବାନ୍ ହଉ, ଯେକୌଣସି ଜାଗାରେ ଆପଣ 8 ଘଣ୍ଟା ଯଦି କାମ କରୁଛନ୍ତି ପେପର ପ୍ଲେଟ୍ ମେସିନ୍ରେ, ଆପଣ ପେପର ପ୍ଲେଟ୍ ହଉ, ଦନା ହଉ, ଟିଫିନ୍ ପ୍ଲେଟ୍ ହଉ, ଯେକୌଣସି ପ୍ରକାରର ଡିସ୍ପୋଜେବୁଲ୍ ଆଇଟମ୍ ଆପଣ ତିଆରି କରିକି ମାର୍କେଟରେ ଯାହାର ଚାହିଦା ବହୁତ ବଢ଼ିଆ। ଆଜିର ଡେଟ୍ରେ ସବୁ ଜାଗାରେ ପେପର ପ୍ଲେଟ୍ ର ଚାହିଦା ବହୁତ ଭଲ ଅଛି, ଯେଉଁଥିରେ କି ଆପଣ ପତ୍ର ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏଇଠୁ ସେପଟୁ ଆପଣ ଦେଖନ୍ତୁ ଏପଟ ପର୍ଯ୍ୟନ୍ତ ଆଉ ପଛପଟେ ବି ଆପଣଙ୍କର ସବୁ ମେସିନ୍ ଅଛି। ସବୁ ମେସିନ୍ରେ ଆପଣ 4 ଇଞ୍ଚରୁ ନେଇକି 16 ଇଞ୍ଚ ପର୍ଯ୍ୟନ୍ତ ପେପର ପ୍ଲେଟ୍ ଆଉ ଖଲି ପତ୍ରର ମେସିନ୍ ବି ୟାକୁ କହିପାରିବେ। ଆପଣ ବଫେ ପ୍ଲେଟ୍ ବି ତିଆରି କରିବେ। ଯେକୌଣସି ପ୍ରକାର ଡିସ୍ପୋଜେବୁଲ୍ ପ୍ଲେଟ୍ ଆଉ ଦନା, ଟିଫିନ୍ ପ୍ଲେଟ୍ ଆପଣ ସବୁ ତିଆରି କରିକି ମାର୍କେଟରେ ବିକ୍ରି କରିକି ମିନିମମ୍ରୁ ମିନିମମ୍ ପର୍ ଡେ 1000ରୁ 1500 ଟଙ୍କା ରୋଜଗାର କରିପାରିବେ, ଯଦି ଆପଣ ପ୍ରପରଲି କାମ କରୁଛନ୍ତି ଆଜ୍ଞା। ଯଦି ପ୍ରପରଲି କାମ କରୁଛନ୍ତି, ଗୋଟେ ମେସିନ୍ରେ ଆପଣ ସିଙ୍ଗଲ ଡାଇ ମେସିନ୍ ହଉ, ସିଙ୍ଗଲ ଡାଇ ମେସିନ୍ରେ 1000ରୁ 1200 ଟଙ୍କା, ଡବଲ ଡାଇ ମେସିନ୍ରେ 1200ରୁ 1800 ଟଙ୍କା ପର୍ଯ୍ୟନ୍ତ ଆପଣ ପର୍ ଡେ ରୋଜଗାର କରିପାରିବେ। ସେଥିପାଇଁ ଆଉ ତାପରେ ଏଇ ଯେଉଁ ସିଜିନ୍ଟା ଜଷ୍ଟ ଆରମ୍ଭ ହେଇଛି ପେପର ପ୍ଲେଟ୍, ଆଉ ଏଇ ବାହାଘର ସିଜିନ୍ ଆରମ୍ଭ ହେଲା, ପର୍ବପର୍ବାଣୀ ଆରମ୍ଭ ହେଲା, ତେଣୁ ପେପର ପ୍ଲେଟ୍ ମେସିନ୍ର ଡିମାଣ୍ଡ ବହୁତ ବଢ଼ିଛି। ଯେଉଁଗୁଡ଼ା ଆପଣ ଜାଣିଛନ୍ତି, ବିଗତ ଦିନରେ ଆମେ ୱେଷ୍ଟ ବେଙ୍ଗଲ, ମାଲଦା, ତିନସୁକିଆ ପର୍ଯ୍ୟନ୍ତ ବି ଆପଣ ଆମ ମେସିନ୍ ଯାଉଛି। ଡିମାଣ୍ଡ ବହୁତ, ଓଡ଼ିଶା ସାରାରେ ଡିମାଣ୍ଡ ଅଛି, ଓଡ଼ିଶା ବାହାରେ ବି ଡିମାଣ୍ଡ ଅଛି। ତେଣୁ ଆମେ ପେପର ପ୍ଲେଟ୍ ମେସିନ୍ର ଆପଣ ଦେଖିବେ, ପୁରା ଓଡ଼ିଶା ଭିତରେ ଯଦି ପେପର ପ୍ଲେଟ୍ ମେସିନ୍ କହିବେ ଆପଣ, ମୋ ଫ୍ୟାକ୍ଟ୍ରିରେ ଆପଣ ଦେଖନ୍ତୁ ଯେତିକି ମେସିନ୍ ଅଛି ଅଲଗା କାହା ପାଖରେ ନଥିବ, କାରଣ ଡିମାଣ୍ଡ ସେଇ ଅନୁସାରେ ଅଛି, ସପ୍ଲାଇ ସେଇ ଅନୁସାରେ ଦେଉଛୁ। ତେଣୁ ମେସିନ୍ର ଆଭେଲେବିଲିଟି ଅଛି ଆଉ କ'ଣ।
ନିଶ୍ଚିତ ଭାବେ ଲୋକଙ୍କର ବହୁତ ଚାହିଦା ଥାଏ, ସମସ୍ତଙ୍କର ବହୁତ ଚାହିଦା ଥାଏ ପେପର ପ୍ଲେଟ୍, କାରଣ ଖାଇବା ତ ନିହାତି ଅପରିହାର୍ଯ୍ୟ, ସମସ୍ତେ ଖାଇବେ ଏବଂ ପେପର ପ୍ଲେଟ୍ ସମସ୍ତଙ୍କର ଆବଶ୍ୟକତା ଥାଏ। ସାର୍ ବି କହିଲେ ଆଗକୁ ଆମର ବହୁତ ବାହାଘର ଭୋଜି ଆସୁଛି ଏବଂ ନିଶ୍ଚିତ ଭାବେ ପେପର ସମସ୍ତଙ୍କର ଦରକାର ହେବ। ସେଥିପାଇଁ ସାର୍ ପେପର ପ୍ଲେଟ୍ ବହୁତ ସାରା ମେସିନ୍ ଆଣିଛନ୍ତି, ଆପଣମାନେ ବି ଦେଖୁଥିବେ, ନିତ୍ୟାନ୍ତ ଦରକାର ହେବ। ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମ ଦର୍ଶକ ବନ୍ଧୁଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ସାର୍, ଇଏ ଯେଉଁ ମେସିନ୍ଟା ସାଧାରଣ ବର୍ଗର ଲୋକମାନେ କେମିତି ସମସ୍ତେ ଜେନେରାଲି ଏଇଟା ୟୁଜ୍ କରିପାରିବେ କି ନାହିଁ?
ଦେଖନ୍ତୁ, ଏଠି ଆପଣ ଦେଖିବେ ଏ ମେସିନ୍ ହେଉଛି 220 ଆଉଟପୁଟ୍ ଭୋଲ୍ଟେଜରେ ଚାଲେ। ଯେଉଁମାନେ ଆପଣଙ୍କର କରେଣ୍ଟ ସାଙ୍ଗରେ ଆକ୍ୱାଣ୍ଟେଡ଼ ନଥିବେ ବି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଆମେ ଚାହୁଁଛୁ ଯେ 18 ବର୍ଷରୁ ଉର୍ଦ୍ଧ୍ୱ 60-70 ବର୍ଷ ପର୍ଯ୍ୟନ୍ତ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯିଏ ଦାଦନ ବି ଖଟିବାକୁ ଯାଉଛନ୍ତି, ଆଉ ଖଟିବା ଦରକାର ନାହିଁ। ଏଠି ଲକ୍ଷେ ଟଙ୍କା ଲଗେଇଲେ ଆପଣ ନିଜର ବିଜନେସ୍ ନିଜେ ଘରେ ଆରମ୍ଭ କରିପାରିଲେ। ଯଦି ବି ଆପଣ ପଇସାର ଅଭାବ ରହୁଛି, ଆପଣ MSME ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା ସ୍କିମ୍ରେ ଆପଣମାନେ ଏଇ ଉଦ୍ୟୋଗ କିମ୍ବା ଏଇ ଫ୍ୟାକ୍ଟ୍ରି ଆରମ୍ଭ କରିପାରିବେ। ତା ପାଇଁ ଆମେ ଯେକୌଣସି ସାହାଯ୍ୟ ଆପଣ ଦରକାର, ଆପଣ ଆମକୁ କହିଲେ ଆମେ ଆପଣଙ୍କ ଯେଉଁ ନମ୍ବରରେ କଥା କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଲୋନ୍ ଆପଣ କେମିତି ପାଇପାରିବେ, ସବସିଡ଼ି କେମିତି ପାଇପାରିବେ, କ'ଣ କ'ଣ ଦରକାର, ଡିଟେଲ୍ସ ଆମେ ଆପଣଙ୍କୁ ଦେଇପାରିବୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ସାର୍ ବି ସେଇ କଥା ଆପଣମାନଙ୍କୁ କହୁଥିଲେ, ଆପଣ ଘରେ ରହି ଆପଣ ଇନକମ୍ କରିପାରିବେ, ଆପଣଙ୍କୁ ବାହାରକୁ ଯିବା ଆବଶ୍ୟକତା ନାହିଁ। ଏବଂ ଦିନକୁ 1500 ଟଙ୍କା, ଆପଣ ମାସକୁ 30ରୁ 45 ହଜାର ଟଙ୍କା ଇନକମ୍ କରିପାରିବେ। ଏବଂ ଏଟା ସାଧାରଣ ବର୍ଗ ସମସ୍ତେ ଏଟା କରିପାରିବେ, ପିଲା ବୁଢ଼ାଠୁ ଆରମ୍ଭ କରି ସମସ୍ତେ ଏ ମେସିନ୍ ପ୍ରସ୍ତୁତ କରିପାରିବେ। ମେସିନ୍ରେ ତିଆରି ଯେଉଁ ଦନା ବା ଖଲିପତ୍ର ଆପଣ ନିଜେ ବି ଘରେ ବସି ପ୍ରସ୍ତୁତ କରିପାରିବେ। ସାର୍, ସମସ୍ତଙ୍କର ଗୋଟେ ଡିମାଣ୍ଡ ଥାଏ, ସମସ୍ତେ ଗୋଟେ ଚାହାନ୍ତାନ୍ତି ଯେ ଆକ୍ଚୁଆଲି ମେସିନ୍ ନେଲା ପରେ କେବେ କ'ଣ ଖରାପ ହେବ। ମେସିନାରୀ ଜିନିଷ ଖରାପ ମଧ୍ୟ ହୋଇଥାଏ। ସାର୍, ଯଦି ଇନକେସ୍ ମେସିନ୍ଟା ଖରାପ ହେଲା, ସାର୍, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଦେଉଛନ୍ତି?
ମେସିନ୍ ଉପରେ ଆଜ୍ଞା ପୁରା 1 ଇୟର୍ର ୱାରେଣ୍ଟି ରହୁଛି। ମଟରଠୁ ନେଇକି ସଲୋନଏଡ୍ ଭଲ୍ଭ, ଟାଙ୍କି, ଆପଣଙ୍କର ହାଇଡ୍ରୋଲିକ୍ ପାଇପ୍, ହାଇଡ୍ରୋଲିକ୍ ସିଲିଣ୍ଡର, ଡାଇ ଉପରେ ବର୍ଷେ ୱାରେଣ୍ଟି ରହୁଛି। ଇନଷ୍ଟଲେସନ୍ କଲା ପରେ ବି ଆମେ ଆପଣଙ୍କୁ ସର୍ଭିସ୍ ଯୋଗାଇ ଦେଇପାରୁଛୁ। କମ୍ପାନୀ ଚାରିଟା ସର୍ଭିସ୍ ଆପଣଙ୍କୁ ବର୍ଷରେ ଇନକ୍ଲୁଡ଼ିଂ ଇନଷ୍ଟଲେସନ୍ ଫ୍ରି ଅଫ୍ କଷ୍ଟରେ କରୁଛି। ନହେଲେ ଆମେ ଯଦି ମାଇନର କୌଣସି ଜାଗାରେ କିଛି ହେଇଛି, ଆମ ଟେକ୍ନିସିଆନ୍ ଆପଣଙ୍କୁ ଭିଡ଼ିଓ କଲିଂ ଦ୍ୱାରା ସଲ୍ଭ କରାଇଦେବ। ଦୂର ବାଟ ଅଛି ଯଦି, ନହେଲେ ପାଖରେ ଯଦି ଅଛି, ଆମେ ନିଜେ ଯାଇକି ସଲ୍ଭ କରିଦେଇକି ଆସୁଛୁ। ଯଦି ବି ଆପଣଙ୍କର ମାଲକାନଗିରି, କୋରାପୁଟରେ, ଏଠି ମାଲଦା, ତିନସୁକିଆ, ବହୁତ ଦୂରରେ ମେସିନ୍ ପଡ଼ିଛି, ଯେଉଁଠିକି ଯାଉଛି, ସେଠି ଆମେ ପିଲାକୁ ନିଜେ ପଠେଇକି, ମାନେ ଟେକ୍ନିସିଆନକୁ ପଠେଇକି ଆପଣଙ୍କର ସଲ୍ଭ କରୁଛୁ, ଇସ୍ୟୁ ସଲ୍ଭ କରୁଛୁ।
ସାର୍, ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥାଏ ବା ସମସ୍ତେ ଚାହାନ୍ତି କିଛି ଅଫର୍, କାରଣ ସମସ୍ତେ କ୍ରେଜି ଥାନ୍ତି ଅଫର୍ ମିଳିବ। ଦୁର୍ଗା ପୂଜା ହେଉଛି, ପାର୍ବଣ ଋତୁ ଆସିଗଲାଣି, ପାର୍ବଣ ଋତୁରେ ସମସ୍ତେ ଅଫର୍ ପାଇଁ କ୍ରେଜି, କାରଣ ଭୁବନେଶ୍ୱରରେ ବହୁତ ସାରା ଦୋକାନ ଅଛି। ସାର୍, ଆପଣଙ୍କର କ'ଣ ଏମିତି ୟୁନିକ୍ ଅଫର୍ ଅଛି ଯେ କି କଷ୍ଟମର ଆଟ୍ରାକ୍ସନ୍ ହେବେ ଏବଂ ଏଠିକି ଆସିବେ, ନିଜେ ବିଜନେସ୍ କରିପାରିବେ ଏବଂ ନିଜ ଘର ପାଇଁ ମଧ୍ୟ ନେଇପାରିବେ? ସାର୍, କ'ଣ ଆପଣ ୟୁନିକ୍ ଅଫର୍ ଦେଉଛନ୍ତି ଏ ପାର୍ବଣ ଋତୁରେ?
ସାର୍, ବଢ଼ିଆ ଜିନିଷଟା ଆପଣ ପଚାରିଲେ। ଅଫର୍ ତ ଆକ୍ଚୁଆଲି ଆମେ ବହୁତ ଲୋ ପ୍ରାଇସ୍ରେ କ୍ୱାଲିଟି ପ୍ରଡ଼କ୍ଟ ଦେଉଛୁ, କିନ୍ତୁ ବିଶେଷ କିଛି ଅଫର୍ ଆମେ ଆଗରୁ ଦେଉନଥିଲୁ। ଏବେ ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଇଛି, କଷ୍ଟମରଙ୍କର ଡିମାଣ୍ଡ ହିସାବରେ ଆମେ ଏଥର ନୂଆକିରି 14 ବର୍ଷ କମ୍ପାନୀ ହେଲା ପରେ ବି ଏବେ ନୂଆକିରି ଆମେ ଅଫର୍ ଆରମ୍ଭ କରିଛୁ। ଯେକୌଣସି ଅଫର୍ ଆପଣ ଆଭେଲ୍ କରିବାକୁ ହେଲେ ଆପଣ ତଳେ ଦିଆଯାଇଥିବା ସ୍କ୍ରିନ୍ରେ କଲ୍ କରିବେ। ଆଉ ବେଷ୍ଟ ଅଫର୍, ଆପଣଙ୍କ ଯଦି ପୁରୁଷ ଲୋକ କିଏ ମେସିନ୍ ନେଉଛନ୍ତି, ସ୍ତ୍ରୀ ପାଇଁ ଅଫର୍ ଅଛି। ଆଉ ସ୍ତ୍ରୀ ଲୋକ ଯଦି କିଛି ମେସିନ୍ ନେଉଛନ୍ତି, ତେବେ ପୁରୁଷ ଲୋକଙ୍କ ପାଇଁ ଅଫର୍ ଅଛି, ଯେଉଁଠିକି କାହାର ମନ ଦୁଃଖ ହେବ ନାହିଁ। ଏଇଭଳିଆ ଅଫର୍ ଆପଣଙ୍କୁ ଉପଲବ୍ଧ କରାଇ ଦିଆଯିବ।
ଗୋଟେ ଭଲ କଥା ସାର୍ କହିଲେ, ଯଦି ପୁରୁଷ ଲୋକ ନେବ ତ ଅଫର୍ ପୁରୁଷ ଲୋକ ପାଇପାରିବେ, ଯଦି ସ୍ତ୍ରୀ ଲୋକ ନେଲେ ସେ ମଧ୍ୟ ନିଜେ ଅଫର ଫାଇଦା ଉଠାଇ ପାରିବେ, କାରଣ ସେଟା ସାର୍ କହିଛନ୍ତି। ତ ଆପଣମାନେ ଆସନ୍ତୁ, ଗୋଟେ ୟୁନିକ୍ ଅଫର୍ ଆପଣମାନଙ୍କ ପାଇଁ ଅଛି। ସାର୍, ଆପଣଙ୍କ ପାଖକୁ ତ ବହୁତ ଫିଡ଼ବ୍ୟାକ୍ ଆସିଥିବ, କାରଣ ଏଟା ବହୁତ ପୁରୁଣା କମ୍ପାନୀ। ଏତେ କମ୍ପାନୀ ସାର୍ ଫିଡ଼ବ୍ୟାକ୍ ଆସୁଥିବ, ଆକୁ ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନେ ନେଇଥିବେ, ଅନ୍ୟ ମହିଳାମାନେ ମଧ୍ୟ ନେଇଥିବେ। ସାର୍, ଫିଡ଼ବ୍ୟାକ୍ ଯେଉଁ ଆସୁଛି ଆପଣଙ୍କ ପାଖକୁ, କେମିତି କ'ଣ ଫିଡ଼ବ୍ୟାକ୍ ଆସୁଛି ଆଉ କେତେ ସ୍ୱାବଲମ୍ବୀ, କେତେ ସଶକ୍ତ ହୋଇପାରିଛନ୍ତି ମହିଳାମାନେ ଏବଂ କେତେ ହାରାହାରି ସେମାନେ ଇନକମ୍ କରିପାରୁଛନ୍ତି?
ଆପଣଙ୍କ ଚ୍ୟାନେଲରେ ତ ମୋର ଆଗରୁ ଆପଣ ଦେଖେଇଥିଲେ, ବହୁତ ଚ୍ୟାନେଲରେ ବି ଆମର ନ୍ୟୁଜ୍ ଆସିଛି। ଦୀର୍ଘ 14 ବର୍ଷ ହେଲାଣି ଆମେ ସର୍ଭିସ୍ ଦେଉଛୁ କମ୍ପାନୀ, ମାନେ ଗ୍ରାଉଣ୍ଡ ଗ୍ରାସ ରୁଟ୍ ଲେବୁଲରୁ ଆରମ୍ଭ କରିକି ଆପଣ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଇଠୁ ବି ତିଆରି ହେଇଛି ଆଜ୍ଞା। ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ କହିବି, ଏଇଠି ଆମର ଲିଙ୍ଗିପୁରରେ ଜଣେ ମ୍ୟାଡ଼ାମ୍ ପ୍ରଥମ ବର୍ଷ ଗୋଟିଏ ମେସିନ୍, ଆଉ ଆଜିର ଡେଟ୍ରେ ସେ ଛଅଟା ମେସିନ୍ରେ କାମ କରୁଛନ୍ତି। ଯଦି ଆପଣ ଚିନ୍ତା କରନ୍ତୁ, ମୁଁ ଏଇଠି ପାଖରେ ବୋଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, ଆପଣ ଓଡ଼ିଶା ସାରା ହଉ, ଆପଣଙ୍କ ଯେକୌଣସି ଜାଗାକୁ ଆମର ଯାଉଛି sir, there is a failure ratio is there. ସବୁ ଜାଗାରେ ଆପଣଙ୍କର ଫେଲିଓର ରେସିଓ ଥାଏ। ଆପଣ ସମସ୍ତେ ଯେମିତି କ୍ଲାସ୍ରେ 1 ନମ୍ବର ହେଇପାରିବେ ନାହିଁ, ସମସ୍ତେ ସେମିତି କ୍ଲାସ୍ରେ 30 ନମ୍ବର ବି ହେଇପାରିବେ ନାହିଁ। ତେଣୁ ଯେଉଁମାନେ କାମ କରନ୍ତି ନାହିଁ, କାମ ଚୋର, ପଇସା ଅଛି, ବାପାର ପଇସା ଅଛି, ମେସିନ୍ ନେଇଗଲୁ, ତିଆରି କରିଦେବୁ, 2 ମାସର ଇଣ୍ଟରେଷ୍ଟ ଦେଖେଇବେ, 2 ମାସ ପରେ ମେସିନ୍କି ଘୋଡ଼େଇ ଗାଡ଼େଇକି ଥୋଇଦେବେ, ସେମାନେ କାମ କେବେ କରିପାରିବେ ନାହିଁ। ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ପରଫେକ୍ଟଲି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସେମାନେ ଆସିବେ, ଜିନିଷ ନେବେ, ତିଆରି କରିବେ ଆଉ ମାର୍କେଟରେ ବିକ୍ରି କରି ଦୁଇ ଚାରି ପଇସା ରୋଜଗାର କରିବେ। ସେଭଳିଆ ବହୁତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି, କିମ୍ବା ବିଗତ ଦିନରେ ଆପଣଙ୍କ ଚ୍ୟାନେଲରେ ବି ବାଜିଛି, ସଫଳ ଉଦ୍ୟୋଗୀ ଯେଉଁମାନେ ମୋ କମ୍ପାନୀରୁ ବାହାରିଛନ୍ତି, not less than ଥାଉଜେଣ୍ଡସରେ ବାହାରିଛନ୍ତି, ଯେଉଁମାନେ କାମ ଆଜିର ଡେଟ୍ରେ ବି କାମ କରୁଛନ୍ତି ଆଉ କାମ କରିଚାଲିଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ସାର୍ ସେ କଥା କହୁଥିଲେ, କାରଣ ଏଠୁ ସେମାନେ ବିଜନେସ୍ ଆରମ୍ଭ କରି ଗୋଟିଏ ମେସିନ୍ରୁ ଛଅ ଛଅଟି ମେସିନ୍ ସେମାନେ କରିପାରିଛନ୍ତି ଏବଂ ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ ଗୋଟିଏ ଶିଳ୍ପପତି ହେବାର ଜୋସ୍ ଥିଲା, ସେମାନେ ଦେଖିଛନ୍ତି। କାରଣ ଆପଣଙ୍କ ଖଟଣି ଉପରେ ଡିପେଣ୍ଡ କରେ, ଆପଣ ଯେମିତି ପରିଶ୍ରମ କରିବେ ସେମିତି ଆପଣ ଇନକମ୍ କରିବେ। ସାର୍, ବର୍ତ୍ତମାନ ପାଇଁ ଆମ ଦର୍ଶକ ବନ୍ଧୁ ଯିଏ ଦେଖୁଥିବେ, ସେମାନେ ଜାଣିବା ପାଇଁ ଚାହୁଁଥିବେ, ସାର୍, ଯେଉଁ କଞ୍ଚାମାଲ ଅଛି ବା ର ମେଟେରିଆଲ୍ସ, ସେମାନେ ର ମେଟେରିଆଲ୍ସ କେମିତି କିଣିବେ ଏବଂ ର ମେଟେରିଆଲ୍ସର ଥିକନେସ୍ କେତେ କ'ଣ ସେମିତି ଷ୍ଟ୍ରଙ୍ଗ ରହୁଛି ଏବଂ କେତେ କାପାବିଲିଟି ରହୁଛି ର ମେଟେରିଆଲ୍ସର? ଆପଣଙ୍କ ର ମେଟେରିଆଲ୍ସର ଏମିତି କ'ଣ ୟୁନିକ୍ କ୍ୱାଲିଟି ରହୁଛି ଯେ କି ସମସ୍ତେ ଆଟ୍ରାକ୍ସନ୍ ହେଇ ଆପଣଙ୍କ ର ମେଟେରିଆଲ ମୋତେ ଏଠି କରି ନେବେ?
ସାର୍ ଶୁଣନ୍ତୁ, ଯେକୌଣସି ଜିନିଷ ଆପଣ କିଣିବାକୁ ଯିବେ, ତାର ଗୋଟେ ମୂଲ୍ୟ ଥାଏ। ଆପଣ ଉଚିତ ମୂଲ୍ୟ ଦେଲେ ଉଚିତ ଜିନିଷଟା ପାଇବେ। ଆପଣ ଯଦି 140 ଗ୍ରେଡ଼ର ର ମେଟେରିଆଲ ନେଉଛନ୍ତି, ସେ ଭେଦିଯିବ, କିନ୍ତୁ 1.5 ଟଙ୍କା ଆପଣଙ୍କୁ ପଡ଼ିବ, ଆପଣ ବିକ୍ରି କରିବେ 2 ଟଙ୍କା, ସେଇ ମାର୍ଜିନ୍ ମିଳିବ ଆପଣଙ୍କୁ। ଯେଉଁଟା ମାର୍କେଟରେ ଚାଲିଛି, ଯେଉଁଟା ଭଲ କ୍ୱାଲିଟିର ମେଟେରିଆଲ, ତା ଉପରେ ଆପଣ କାମ କରନ୍ତୁ। ଆଉ ଗୋଟେ ବିଜନେସକୁ ଉପରକୁ ପହଞ୍ଚେଇବାକୁ ହେଲେ ଆପଣଙ୍କୁ ଟିକେ ୟୁନିକ୍ ଚିନ୍ତା କରିବାକୁ ପଡ଼ିବ। ସମସ୍ତେ ବଫେ ପ୍ଲେଟ୍ କରୁଛନ୍ତି, ଆପଣ ଶିଆଳି ପତ୍ରରେ କାମ କରନ୍ତୁ, ଆପଣ ଶାଳ ପତ୍ରରେ କାମ କରନ୍ତୁ, ଆପଣ ଆକ୍ରେଲିକ୍ ପତ୍ରରେ କାମ କରନ୍ତୁ। ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, ମାର୍କେଟର ଡିମାଣ୍ଡ ଅନୁସାରେ ଆପଣ କାମ କରନ୍ତୁ। ବହୁତ ଜିନିଷ ଅଛି, ଆପଣ ବଫେ ପ୍ଲେଟ୍ରେ କାମ କରିପାରିବେ। ଇନିସିଆଲି ଆପଣଙ୍କୁ ବଫେ ପ୍ଲେଟ୍ରେ କାମ କରିବାକୁ ପଡ଼ିବ, କାରଣ ନଦୀର ସ୍ରୋତ ସାଙ୍ଗେ ଗଲେ ଆପଣ ସମୁଦ୍ରରେ ପଡ଼ିବେ। ମାର୍କେଟରେ ଯାହା ଚାଲିଛି ତାକୁ ନେଇକି ଗଲେ ଆପଣ ମାର୍କେଟରେ ସର୍ଭାଇଭ୍ କରିବେ, ନହେଲେ ସର୍ଭାଇଭ୍ କରିବେନି। କିନ୍ତୁ ଧୀରେ ଧୀରେ ନିଜର ୟୁନିକନେସ୍ ଆରମ୍ଭ କରିବେ। ସେଇ ସେମ୍ ମେସିନ୍ରେ ଆପଣ ଚପଲ ତିଆରି କରିପାରିବେ, ସେମ୍ ମେସିନ୍ରେ ଆପଣ ସ୍କ୍ରବର ତିଆରି କରିପାରିବେ, ସେମ୍ ମେସିନ୍ରେ ଆପଣ ଦନା ତିଆରି କରିପାରିବେ, ସେମ୍ ମେସିନ୍ରେ ଆପଣ ସିଟିଂ ପ୍ଲେଟ୍ ତିଆରି କରିପାରିବେ, ସେମ୍ ମେସିନ୍ରେ ଆପଣ ବିରିୟାନୀ ପ୍ଲେଟ୍ ତିଆରି କରିପାରିବେ। ଯାହାର ଡିମାଣ୍ଡ ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ଆପଣ କାମ କରନ୍ତୁ। You'll get a better margin in this market.
ନିଶ୍ଚିତ ଭାବେ ସାର୍ ଯେଉଁ କଥା କହୁଥିଲେ, କାରଣ ଆଜିକାଲି ଲୋକ ମ୍ୟାକ୍ସିମମ୍ ସେମାନେ ବିନ୍ଦୁ ଦେଖୁଛନ୍ତି, ସିନ୍ଧୁ ଦେଖୁନାହାନ୍ତି। କାରଣ ସେମାନେ ବ୍ୟସ୍ତବହୁଳ ଜୀବନ, ବହୁତ କମ୍ ସମୟ ସେମାନଙ୍କ ପାଖରେ ଥାଏ। ସେମାନେ ଚାହୁଁଛନ୍ତି କମ୍ ସମୟ ମଧ୍ୟରେ କମ୍ ଟଙ୍କା ଇନଭେଷ୍ଟରେ ଆମେ ଗୋଟେ ଭଲ ବିଜନେସ୍ କରିପାରିବୁ। ଭଲ ଫିଡ଼ବ୍ୟାକ୍ ଆଇଛି, ଭଲ ରିଭ୍ୟୁ ଆଇଛି, ବହୁତ ଲୋକ ମଧ୍ୟ ଅଧିକ ଇନକମ୍ କରିସାରିଲେଣି। ସାର୍, ସେମାନେ କଞ୍ଚାମାଲ ନେଲେ, କାମ କଲେ। ସାର୍, ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆମ ଏଟା ଦେଖୁଛନ୍ତି, ବହୁତ ଦର୍ଶକ ବନ୍ଧୁ ଅଛନ୍ତି। ଏ ମେସେଜ ଦେଖିଲା ପରେ ସାର୍, ଆପଣ ଯଦି କୌଣସି ଦୂର ଦୂରାନ୍ତରୁ ଯିଏ ଚାହିଁବ ଘରେ ବସି ଏ ବିଜନେସଟା କରିବ, ସାର୍, ଆପଣଙ୍କର ଯେଉଁ ଏକ୍ସପୋର୍ଟ କେମିତି କ'ଣ ରହୁଛି, ଆପଣ ସେମାନଙ୍କୁ ଟ୍ରାନ୍ସଫର ମାନେ ତାଙ୍କୁ ଯୋଗାଇ ଦେଇପାରିବେ ଯେ କି ଘରେ ବସି ସେମାନେ ପାଇପାରିବେ ଏବଂ ଘରେ ବସି ମଧ୍ୟ ଇନକମ୍ କରିପାରିବେ? କେମିତି କ'ଣ ସାର୍ ସେମାନେ ଆପଣଙ୍କୁ ରହୁଛି ଡେଲିଭରି?
ସାର୍ ଶୁଣନ୍ତୁ, ଆମେ ତ ଡେଲିଭରି ଅଲ୍ ଓଭର ଇଣ୍ଡିଆରେ କରୁଛୁ। ମାର୍କେଟିଂ ଆପଣ ତ ଭିଡ଼ିଓ ଦେଖିକି ସବୁ ଜିନିଷ ନେଇପାରିବେନି। ମୋର ବ୍ୟକ୍ତିଗତ ମତ, ଆପଣ ଯେଉଁଠି 5 ପଇସା ଲଗାଉଛନ୍ତି କିମ୍ବା 10 ପଇସା ଲଗାଉଛନ୍ତି, ସେ ଜାଗାକୁ ଟିକେ ଭିଜିଟ୍ କରନ୍ତୁ, ମୋ ପାଖକୁ ଥରେ ଆସନ୍ତୁ। ଜିନିଷ ବିଷୟରେ ଆପଣ 10 ମିନିଟ୍ର ଭିଡ଼ିଓରେ ସବୁ କିଛି ଜାଣିଯିବେନି। ଆପଣଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ମୋତେ ଦେବାକୁ ପଡ଼ିବ। ସେ ସମୟ ବିଷୟରେ ମୁଁ ବୁଝେଇବି ଆପଣଙ୍କୁ, କେଉଁ ମେସିନ୍ରେ କ'ଣ କାମ ହେଇପାରିବ, କେତେ କାମ ହେଇପାରିବ, କେତେ ଦିନ କାମ କରିପାରିବେ। ପଇସା ନୋ ଡାଉଟ୍, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଆଇଡ଼ିଆ ନାହିଁ କାମ କରିବା ପାଇଁ। ଏଠି ଆଇଡ଼ିଆ ବି ମୁଁ ଦେବି ଆପଣଙ୍କୁ, ଯେମିତି ଆପଣ କାମ କରିବେ, କାମ କରିକି ଦୁଇ ଚାରି ପଇସା ରୋଜଗାର କରିବେ। ଆପଣ ଆସିବେ ଏଠୁ ଟ୍ରାନ୍ସପୋର୍ଟରେ ବି ଆପଣ ଯଦି କହିବେ, ଗ୍ରେଟ୍ ଇଣ୍ଡିଆ ଅଛି, ମାତା ଟ୍ରାନ୍ସପୋର୍ଟ ଅଛି, ଆପଣଙ୍କର ସାଉଥ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଅଛି, ସବୁଥିରେ ଆମର ମାଲ ଯାଉଛି। ମାଲକାନଗିରି, କୋରାପୁଟ, ରାଇରଙ୍ଗପୁର, ଆପଣଙ୍କର କେଉଁଝର, ଯେଉଁଟା ବଡ଼ ବଡ଼ ଦୂର ଦୂର ଜାଗା, ଏଠି ଆମେ ଟ୍ରାନ୍ସପୋର୍ଟରେ ମାଲ ପଠାଇ ଦେଉଛୁ। ଯେଉଁଟା ପାଖରେ ଆପଣଙ୍କର ନିଆଳି ହେଲା, ଜଗତସିଂହପୁର ହେଲା, ପିପିଲି ହେଲା, ଡେଲାଙ୍ଗ ହେଲା, ଏଠି ସେମାନେ କଷ୍ଟମର ନିଜେ ତାଙ୍କର ଗାଡ଼ି ନେଇକି ଆସୁଛନ୍ତି, ନିଜେ ପ୍ରଡ଼କ୍ଟ ନେଇକି ଯାଉଛନ୍ତି। ନିଜ ଆଖିରେ ନିଜେ ଯାହା ଚିନ୍ତା କରିଛନ୍ତି, ଯାହା ବିଶ୍ୱାସ କରିଛନ୍ତି, ସେଇ ବିଶ୍ୱାସ ଅନୁସାରେ ଆମେ ତାଙ୍କୁ ଜିନିଷ ଦେଉଛୁ, ସେଇ ଜିନିଷ ସେ ନେଇକି ଯାଉଛନ୍ତି।
ସାର୍, ଆମେ ତ କହିଲୁ କମ୍ ଟଙ୍କାରେ ବିଜନେସ୍ ଆପଣ ଆରମ୍ଭ କରିବେ। କିଛି ଦର୍ଶକ ଇଏ ଚାହୁଁଥିବେ, ସେ ଆପଣଙ୍କଠାରୁ ଇଏ ଜାଣିବା ପାଇଁ ଚାହୁଁଥିବେ, ତାଙ୍କ ମନରେ ବି ସେ ପ୍ରଶ୍ନ ଉଙ୍କି ମାରୁଥିବ, କିଛି କମ୍ ଟଙ୍କା ବିନିମୟରେ ସାର୍, ସେ କମ୍ ଟଙ୍କାଟି କେତେ କେତେ ଟଙ୍କା ବିନିମୟରେ ଜଣେ ବିଜନେସଟେ କରିପାରିବ?
ଏ ବିଜନେସ୍ କରିବା ପାଇଁ ମିନିମମ୍ରୁ ମିନିମମ୍ ଆପଣଙ୍କୁ ଦେଖନ୍ତୁ, ଆପଣ ର ମେଟେରିଆଲ ଆଉ ଇନଫ୍ରାଷ୍ଟ୍ରକ୍ଚର, ମସିନ୍, ଟ୍ରେନିଂ ଏସବୁ ମିଶିଲେ ମିନିମମ୍ରୁ ମିନିମମ୍ 1 ଲାଖ ରୁପିଜ୍ ନହେଲେ ଆପଣ ଗୋଟେ ଲକ୍ଷେ ଟଙ୍କା ଯଦି ଆମେ ନ ଲଗେଇବା, ଆମେ 20,000 ଟଙ୍କା, 25,000 ଟଙ୍କା ରୋଜଗାର କରିବା ପାଇଁ ଚିନ୍ତା କରିବା, ସେଠି ଆଜ୍ଞା ଚିଟ୍ ଫଣ୍ଡ କାମ ହେଇଯିବ ଆଜ୍ଞା। ଯେଉଁଟାକି ମାନେ 10,000 ଦେଇଦେଲେ ମେସିନ୍ ଦେଇଦେବୁ, ରଙ୍ଗମରା ମେସିନ୍ ଦେଇ ଦେଉଛନ୍ତି, ଉଚିତ ମୂଲ୍ୟ ମେସିନ୍ର ନେଉନାହାନ୍ତି କିମ୍ବା ପ୍ରଡ଼କ୍ଟର, ଟ୍ରେନିଂର, ସବୁ ଜିନିଷକୁ ଆମକୁ ନେଇକି ଗଲେ ଆପଣ ଲକ୍ଷେ ଟଙ୍କା ଧରିଲେ ମେସିନ୍ ମାନେ ଆପଣ ଆରମ୍ଭ କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ। ତାପରେ ବି ଗଭର୍ଣ୍ଣମେଣ୍ଟର ବହୁତ ଭଲ ସୁବିଧାଟେ ଅଛି, ଯେଉଁଟାକି ଆପଣ ଆଭେଲ୍ ବି କରିପାରିବେ। ବେଟର୍ ଆପଣ ଯଦି ମାନେ ଇଏ ଓରିଏଣ୍ଟେଡ୍ ନୁହନ୍ତି, ଆଜି କାଲି ଆରମ୍ଭ କରିବାକୁ ଚାହୁଁଛନ୍ତି, ପରଦିନ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ଲକ୍ଷ ଟଙ୍କାରେ ବି କାମ ଆରମ୍ଭ ହେଇଯିବ ଆଜ୍ଞା।
20।
1 ଲକ୍ଷ ଟଙ୍କାରେ ଆପଣ ବିଜନେସ୍ କରିବେ, କାରଣ ଆପଣ ଲକ୍ଷେ ଟଙ୍କା ବହୁତ ସପୋଜ ସେୟାର ମାର୍କେଟରେ ଆପଣ ଲଗାଉଥିବେ, ବିଭିନ୍ନ ଜାଗାରେ ଲଗାଉଥିବେ, ତା ଦେହରେ may be, may not be return ମିଳିପାରେ, ରିଟର୍ନ ମିଳି ବି ନପାରେ। କିନ୍ତୁ ଏମିତି ଗୋଟିଏ ଜାଗା ଆପଣ one time invest କରିବେ, ଲାଇଫ୍ ଲଙ୍ଗ ଇନକମ୍ ହିଁ ଇନକମ୍। ବହୁତ ମାତ୍ରାରେ ଆପଣ ଇନକମ୍ କରିପାରିବେ। ଯେ ଗୋଟିଏ ମେସିନ୍ ନେଉଥିଲା, ସେ ଆଜି ଛଅ ଛଅଟି ମେସିନ୍, ଏମିତି ଦିନ ଆସିବ ସେ 15ଟି ମେସିନ୍ ମଧ୍ୟ କିଣିପାରିବ। ତେଣୁକରି ସାର୍, ଯେଉଁମାନେ ଆମର ଦେଖୁଥିବେ, ସେମାନେ ଜାଣିବା ପାଇଁ ଚାହୁଁଥିବେ, ସାର୍, ଆପଣଙ୍କର ପେମେଣ୍ଟ ମୋଡ଼ କ'ଣ ରହୁଛି ଏବଂ ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଥିବେ, ସାର୍, ଆପଣ ଏଠି ଫାଇନାନ୍ସ ସୁବିଧା ରଖିଛନ୍ତି କି ନାହିଁ?
ସାର୍, ଇଏ ହେଲା ଇଣ୍ଡଷ୍ଟ୍ରିଆଲ ଜିନିଷ, ବୁଝିପାରିଲେ କି? ଏଥିରେ ଫାଇନାନ୍ସ ହୁଏନି। ଏଥିରେ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରାଶି ଗୋଟେ ଥାଏ। ଆପଣ ଯଦି ଗୋଟେ ପ୍ରୋଜେକ୍ଟ କରୁଛନ୍ତି 2 ଲକ୍ଷ ଟଙ୍କା କିମ୍ବା 2.5 ଲକ୍ଷ ଟଙ୍କାର, ଡିଆଇସିରୁ କିମ୍ବା ଏମ୍ଏସ୍ଏମ୍ଇରୁ ପାସ୍ ହେଉଛି, ସେଠି ଆପଣ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ଗଭର୍ଣ୍ଣମେଣ୍ଟରୁ ଲୋନ୍ କରିକି ଆପଣ ପ୍ରଡ଼କ୍ଟଟାକୁ ଦେଇକି ଇଣ୍ଡଷ୍ଟ୍ରି ଆରମ୍ଭ କରିପାରିବେ। ସେଠି ଆପଣଙ୍କର 15ରୁ 35% ସବସିଡ଼ି ବି ହେଇପାରିବ। ତା ପାଇଁ ଗୋଟେ ନୋମିନାଲ ଆମାଉଣ୍ଟ ସର୍ଭିସ୍ ଚାର୍ଜ ବି ଆପଣଙ୍କୁ ଦେବାକୁ ପଡ଼େ। ଯେଉଁଠି ପ୍ରୋଜେକ୍ଟ କରିବେ, ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ନେବ, ଆପଣଙ୍କର ପ୍ରୋଜେକ୍ଟଟା ତିଆରି କରିବ, ଅନଲାଇନରେ ଡିପୋଜିଟ୍ କରିବ, ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେବ, ବ୍ୟାଙ୍କ ପର୍ଯ୍ୟନ୍ତ ଯିବ, ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ। ଲୋନ୍ ଦେଲା ପରେ ଆପଣ ମେସିନ୍ ନେବେ, ତିଆରି କରିବେ, କାମ ଆରମ୍ଭ କରିବେ। It is a lengthy process. ୟା ପାଇଁ ଗୋଟେ 15 ଦିନ କିମ୍ବା 20 ଦିନର ଟାଇମ୍ ଲାଗେ, ଲିଙ୍ଗରିଂ ଟାଇମ୍ ଲାଗେ। କିନ୍ତୁ ଯଦି ଆପଣ ସ୍ୱଚ୍ଛଳ ଅଛନ୍ତି, ଆଜିଠୁ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼ଭାନ୍ସ ଦିଅନ୍ତୁ। ଆମେରିକାରେ ଥାଆନ୍ତୁ, କୋରାପୁଟରେ ଥାଆନ୍ତୁ, ମାଲକାନଗିରିରେ ଥାଆନ୍ତୁ, କମ୍ପାନୀ ସାଙ୍ଗେ କଥା ହୁଅନ୍ତୁ, କମ୍ପାନୀ ଆକାଉଣ୍ଟରେ ଆଡ଼ଭାନ୍ସ ଦିଅନ୍ତୁ, ନିଜର ମେସିନ୍ ବୁକ୍ କରନ୍ତୁ। ମେସିନ୍ ବୁକ୍ କରିବା ସାଙ୍ଗରେ ଡିଟେଲ୍ସ ଆପଣ ଆସିକି ବୁଝିପାରିବେ। ଡିଟେଲ୍ସ ବୁଝିବେ, ଆପଣଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ। କୌଣସି ଜାଗାରେ ର ମେଟେରିଆଲ କ'ଣ ମିଳୁଛି, ଇନଷ୍ଟଲେସନ୍ କେବେ ହେବ, ଡିଟେଲ୍ସ ଆପଣଙ୍କୁ ଜଣାଇ ଦିଆଯିବ। କାମ ଆରମ୍ଭ କରିବାକୁ ମାତ୍ର 4ରୁ 6 ଦିନ ଭିତରେ ଆପଣ କାମ ଆରମ୍ଭ କରିଦେଇପାରିବେ।
ସାର୍, ପେମେଣ୍ଟ ସିଷ୍ଟମ କେମିତି କ'ଣ ରହୁଛି? ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ବା କେମିତି କ'ଣ ପେମେଣ୍ଟ?
ଯେମିତି ଆପଣ ଆଜ୍ଞା ପେମେଣ୍ଟ ଦେବେ, ଆମେ ପେମେଣ୍ଟ ଆକ୍ସେପ୍ଟ କରିବୁ। କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟ ଦିଅନ୍ତୁ, ଆକ୍ସେପ୍ଟ କରିବୁ। କ୍ୟାସ୍ ଦେଲେ ଆକ୍ସେପ୍ଟ କରିବୁ, ଚେକ୍ ଦେଲେ ଆକ୍ସେପ୍ଟ କରିବୁ। Subject to clearance of cheque ଆମେ ଆପଣଙ୍କ ମେସିନ୍ ଡେଲିଭରି ଦେବୁ। ଡିଡିରେ ବି ଆମେ ମେସିନ୍ ଡେଲିଭରି ଦେଉଛୁ।
ସାର୍, ଆପଣଙ୍କ ଲୋକେସନଟା କହିବେ ଯେ ଲୋକେସନ ମାଧ୍ୟମରେ ଆମ କଷ୍ଟମର ମାନେ ଆପଣଙ୍କ ପାଖକୁ ଆସିପାରିବେ, କାରଣ ସମସ୍ତଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ନିଶ୍ଚିତ ଭାବେ ପୂରଣ ହେବା ପାଇଁ ଯାଉଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। କଷ୍ଟମର ମାନେ ମଧ୍ୟ ଘରେ ବସି ସ୍ୱାବଲମ୍ବୀ ହୋଇପାରିବେ। ସାର୍, ସେମାନେ ଦେଖୁଛନ୍ତି, ସେମାନଙ୍କ ଆପଣଙ୍କ ଲୋକେସନ କ'ଣ ସେୟାର କରିବେ?
ଲୋକେସନ୍ ଆଜ୍ଞା, ଆମର ଦୁଇଟା ଲୋକେସନ୍ ଅଛି। ଗୋଟେ ଆପଣ ଏଇ ଯେଉଁ ଫ୍ୟାକ୍ଟ୍ରିଟା ଦେଖୁଛନ୍ତି, ଏଠି ଆମ ଷ୍ଟକୟାର୍ଡ଼ଟା। ଏଇଟା ହେଉଛି ପ୍ଲଟ୍ ନମ୍ବର 1710, କେଶୁରା ଛକ, ପୁରୀ ବାଇପାସ୍, ଭୁବନେଶ୍ୱର। ଆଉ ଯଦି ଆପଣ ଆମ ମାର୍କେଟିଂ ଅଫିସକି ଭିଜିଟ୍ କରିବାକୁ ଚାହୁଁଛନ୍ତି, plot spike engineering, plot number 100, Rasulgarh ଛକ, near Indian Oil petrol pump, Bhubaneswar.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।